ନମସ୍କାର, ମୁଁ ଡିସିପି ଭୁବନେଶ୍ୱର ଆପଣ ସମସ୍ତଙ୍କୁ ଏହି ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଭୁବନେଶ୍ୱରବାସୀଙ୍କ ସୁରକ୍ଷା ଓ ନିରାପତ୍ତା ଆମର କର୍ତ୍ତବ୍ୟ। ଏଥିପାଇଁ ସହରାଞ୍ଚଳ ପୋଲିସ ପକ୍ଷରୁ ଏକ ବିସ୍ତୃତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନତେରସ ଉପଲକ୍ଷେ ବଜାରରେ ଭିଡ଼ ଓ ଲୋକଙ୍କ ଯାତାୟାତକୁ ନଜରରେ ରଖି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହ ବିଭିନ୍ନ ସ୍ଥାନରେ ଆମର ସାଧା ପୋଷାକଧାରୀ ପୋଲିସ କର୍ମଚାରୀ ନିୟୋଜିତ କରାଯାଇଛି। ଦୀପାବଳି ପାଇଁ ଆମେ ସ୍ୱତନ୍ତ୍ର ଭାବେ ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ ଅନୁସରଣ କରିବା ପୂର୍ବକ ସହରବାସୀଙ୍କୁ ନିବେଦନ କରୁଛୁ ଯେ ସମସ୍ତେ ସବୁଜ ବାଣ ଓ ପ୍ରଦୂଷଣ ମୁକ୍ତ ବାଣ ଫୁଟାନ୍ତୁ। ଦୀପ ଜାଳିବା ସମୟରେ ଚାରି ଦିଗକୁ ଧ୍ୟାନ ଦେଇ ଦୀପ ଜାଳନ୍ତୁ ଏବଂ ବାଣ ଫୁଟାଇବା ସମୟରେ ସୂତା କପଡ଼ା ପିନ୍ଧନ୍ତୁ। ଅନ୍ୟକୁ ବିପଦରେ ପକାଇବା ଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଛୋଟ ଛୁଆମାନଙ୍କୁ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ଦିଅନ୍ତୁ ନାହିଁ ଏବଂ ବୃଦ୍ଧ ଲୋକଙ୍କର ସୁରକ୍ଷା ଓ ନିରାପତ୍ତାକୁ ଧ୍ୟାନ ଦିଅନ୍ତୁ। ବିଭିନ୍ନ ରୋଗରେ, ବିଶେଷ କରି ଶ୍ୱାସ ରୋଗୀ ଓ ହାର୍ଟ ରୋଗୀଙ୍କ ପ୍ରତି ନଜର ରଖି ବାଣ ଫୁଟାନ୍ତୁ। ସନ୍ଧ୍ୟା 7ଟାରୁ ରାତି 9ଟା ମଧ୍ୟରେ ସବୁଜ ବାଣ ଫୁଟାଇବା ପାଇଁ ସମୟ ନିର୍ଦ୍ଧାରିତ କରାଯାଇଛି। ଏତଦ୍ ବ୍ୟତୀତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାଣ ଫୁଟାନ୍ତୁ ନାହିଁ। 125 ଡେସିବଲ ଠାରୁ ଅଧିକ ଶବ୍ଦ କରୁଥିବା ବାଣ ବ୍ୟବହାର କରନ୍ତୁ ନାହିଁ ଏବଂ ସିରିଜ୍ ଫାୟାର କ୍ରାକର ବିସ୍ଫୋରଣରୁ ମଧ୍ୟ ଦୂରେଇ ରୁହନ୍ତୁ।